Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। ପ୍ରଥମେ ହେଡଲାଇନ୍ସ। ଚାରୋଟି ନିର୍ବାଚନ ମଣ୍ଡଳୀର ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ା ବିଜେପିର ମିଶ୍ରଣ ପର୍ବରେ ହିରୋ ବାବୁସାନଙ୍କ ଖୋଲମ ଖୋଲା ମତ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡିର ବିରାଟ ବାଇକ୍ ଶୋଭାଯାତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ବୈଠକରେ ଯୋଗଦେଇ ବିଜେଡିର 19 ବର୍ଷର କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ଉପସ୍ଥାପନା କରି କୃଷିର ଉନ୍ନତି ହେଉଛି ଆମର ପ୍ରଧାନ ଲକ୍ଷ୍ୟ ବୋଲି କହିବା ସହ କାଳିଆ ଯୋଜନାରେ ବହୁ ଚାଷୀ ଟଙ୍କା ପାଇଥିବା ବେଳେ ବାକି ଟଙ୍କା ପାଇନଥିବା ଚାଷୀଙ୍କୁ ଅତି ଶୀଘ୍ର ଟଙ୍କା ମିଳିବ ବୋଲି ଆଶ୍ୱାସନା ଦେଇଥିଲେ। କେବିକେ ପାଣ୍ଠି ବନ୍ଦ କରିବା ଓ ଛାତ୍ରଛାତ୍ରୀମାନଙ୍କ ବୃତ୍ତି ଟଙ୍କା ବନ୍ଦ ହୋଇଥିବାରୁ କେନ୍ଦ୍ର ଉପରେ ବର୍ଷିଥିଲେ ନବୀନ। ଜିଲ୍ଲାରେ ଆୟୋଜିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସିନେ ତାରକା ପୁପିନ୍ଦର, ଅଙ୍କିତା, ଚାନ୍ଦିନୀ, ଇପ୍ସିତା ଓ ଗାୟକ ସମୀର ମହାନ୍ତି ଲୋକଙ୍କ ମନୋରଞ୍ଜନ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ବିଭିନ୍ନ ଦଳର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଦଳରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛତାହାଟ ପଡ଼ିଆଠାରେ ବିଜେପି ପକ୍ଷରୁ ଏକ ବିଶାଳ ସମାବେଶରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ପାଟକୁରା ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର ଓ ସିନେ ତାରକା ବାବୁସାନ ମହାନ୍ତି, ମାନସ ମହାନ୍ତି, ଉମାକାନ୍ତ ପଟ୍ଟନାୟକ, ଭୁବନ ମୋହନ ଜେନା, ଦୁର୍ଯ୍ୟୋଧନ ସାହୁ ଏବଂ ବିଜେପି ନେତା ସମୂହ ଯୋଗ ଦେଇଥିବା ବେଳେ ଅନ୍ୟପଟେ ଉତ୍କଳ କେଶରୀ ପରିଡ଼ା ଓ ଅଶୋକ ତ୍ରିପାଠୀ ଏହି ବିଶାଳ ସମାବେଶରେ ଯୋଗ ଦେଇନଥିବା ଜଣାପଡ଼ିଛି। ମିଶ୍ରଣ ପର୍ବରେ ବିଜୟ କହିଥିଲେ, ବିଜେଡିର ଦୁର୍ନୀତି ବିରୋଧରେ ପ୍ରତିବାଦର ସ୍ୱର ଉତ୍ଥାପନ କରି ଏକ ଶୃଙ୍ଖଳିତ ସରକାର ଗଠନ କରିବାର ଉଚିତ ସମୟ ଆସିଛି। ବିଜେଡିର ଦୀର୍ଘ 19 ବର୍ଷ ଶାସନ କାଳରେ ରାଜ୍ୟବାସୀଙ୍କ ଆବେଗ ସହ ଖେଳ ଖେଳିଛନ୍ତି ନବୀନ ସରକାର। ରାଜ୍ୟବାସୀ ଏବେ ପରିବର୍ତ୍ତନର ସ୍ୱର ଉଠାଇଛନ୍ତି।
ଆଜିର ଏ ସମାବେଶ ଏକ ଶୁଭାରମ୍ଭ ହେଲା। ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିନୁ, ସାଧାରଣ ଲୋକଙ୍କର ଆଶୀର୍ବାଦ ସହଯୋଗ ନେଇକରି ସେଇଥିପାଇଁ ସମାବେଶ ଅନୁଷ୍ଠିତ ହେଇଥିଲା। ଲୋକେ ଯେଉଁ ସଂଖ୍ୟାରେ ଆଜି ଏକତ୍ରିତ ହେଇଛନ୍ତି, ସେ ପ୍ରମାଣିତ କରୁଛି ଏ ନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବ ଏବଂ ଏକ ପରିବର୍ତ୍ତନର ସ୍ପଷ୍ଟ ସୂଚନା ଆଜିର ଏ ସମାବେଶ ଦେଇଛି।
ମିଶିଲେ ଆପଣ?
ହଁ?
ଅନ୍ୟ ରାଜନୈତିକ ଦଳର କର୍ମୀମାନେ କେତେ ସଂଖ୍ୟକ ମିଶିଲେ?
ଆଜି ଯେଉଁ ତାଲିକା ଦେଇ ଯାଇଛନ୍ତି ସବୁ, ଏ ତାଲିକା କିଛି ପଡ଼ିଲେ ତାଲିକା 5% ପଢ଼ା ହେଲା, 95% ପଡ଼ିବା ନାହିଁ। କିନ୍ତୁ ତାକୁ ସବୁ ନାଁ ଦେଇକିରି ଜିଲ୍ଲା ପକ୍ଷରୁ ପ୍ରେସ୍
ଲଢ଼େଇ ହଉଛି, ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି ପାଟକୁରାରୁ?
ଲୋକେ ସ୍ଥିର କରିସାରିଛନ୍ତି, ମୋର ସ୍ଥିର କରିବା ଦରକାର ପଡୁନି।
ଆଉ ବାବୁସାନ କହିଥିଲେ, କେନ୍ଦ୍ରାପଡ଼ାକୁ ରିଲ୍ ହିରୋ ନୁହେଁ, ଏକ ରିଏଲ ହିରୋର ଆବଶ୍ୟକତା ରହିଛି। ଏଠି ଦେଖିବାକୁ ମିଳିଥିଲା ବିଜୟ ଓ ବୈଜୟନ୍ତଙ୍କ ଭଳି ହେଭିୱେଟ୍ ନେତାଙ୍କ ଭିଡ଼। ଆୟୋଜିତ ମିଶ୍ରଣ ପର୍ବ ଅବସରରେ ବିଜେପିର ଅନେକ ଟାଣୁଆ ନେତା ଦଳରେ ମିଶିବା ଦ୍ୱାରା ଦଳ ଖୁବ୍ ମଜବୁତ ହୋଇପାରିଛି ବୋଲି ବିଜେପିର ବରିଷ୍ଠ ନେତାଙ୍କ ସହ କର୍ମୀମାନେ ଆଶା ବାନ୍ଧିଥିବା ବେଳେ ଆଗାମୀ ଦିନରେ କେନ୍ଦ୍ରାପଡ଼ାର ତ୍ରିମୁଖୀ ଲଢ଼େଇରେ କିଏ ଜିତିବ ଓ କିଏ ହାରିବ ଏବଂ ନିର୍ବାଚନ ବୈତରଣୀ ନଦୀ ପାର ହୋଇ କିଏ ବିଜୟର ଧ୍ୱଜା ଉଡ଼ାଇ ନୂତନ ସରକାର ଗଢ଼ିବ, ତାହା ଆଗାମୀ 2019 ନିର୍ବାଚନ କହିବ। ଗୋପାଳପୁର ନିର୍ବାଚନ ମଣ୍ଡଳୀର 10 ନମ୍ବର ଜୋନ୍ରେ ବିଜେଡି ପକ୍ଷରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଗୋପାଳପୁର ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ପ୍ରଥମେ ଲୋଚାପଡ଼ା ପଞ୍ଚାୟତର ଶକ୍ତିନଗର, ଗୋବିନ୍ଦ ବିହାର, ରାମକୃଷ୍ଣ ନଗର, କାଳୁଆ ନଗର ଓ ଲୋଚାପଡ଼ା ବଡ଼ସାହି ସମେତ ନିମଖଣ୍ଡି, ମାଳତୀ ପାଟପୁର, ବୋରିଗାଁ, ବି ଜଗନ୍ନାଥପୁର, ମହୁଲପଲ୍ଲୀ, ଲକ୍ଷ୍ମୀନାରାୟଣପୁର, ବରପଲ୍ଲୀ, ଜକରାପଲ୍ଲୀ, ମାର୍ଥାପଲ୍ଲୀ, ହୁଗୁଳାପଟା, ବାଲାଜୀପଲ୍ଲୀ, ଚଣ୍ଡୀପଦର, ଗୁରୁଣ୍ଠି, ଶ୍ରୀ ରଙ୍ଗରାଜପୁର ଓ ଜୁଗିଆପଲ୍ଲୀ ଆଦି ଗ୍ରାମରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ରଣା, ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀ, ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ବିଆରଏମସି ସଭାପତି ସୁରେଶ ସାହୁ, ଲୋଚାପଡ଼ା ସରପଞ୍ଚ ମିନତୀ ବେହେରା, ନିମଖଣ୍ଡି ସରପଞ୍ଚ ପ୍ରଦୀପ ବେହେରା, ବୋରିଗାଁ ସରପଞ୍ଚ ବସନ୍ତ ସାହୁ, ଉଗୁଳାପଟା ସରପଞ୍ଚ ପ୍ରଦୀପ ମଲାଣ, ଗୁରୁଣ୍ଠି ସମିତି ସଭ୍ୟ ଏମ୍ ବିଶିକେଶନ, ରାଜେନ୍ଦ୍ର ପାତ୍ର, ଅର୍ଜୁନ ପାତ୍ର, ନରସିଂହ ପାତ୍ର, ଏମ୍ ସୁଶାନ୍ତ, ବନୋଜ ଓ ରଞ୍ଜିତ ପାତ୍ରଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ସରକାର ଲୋକଙ୍କର ସାଧାରଣ ନବୀନ ବାବୁଙ୍କର ଭରସା ଅଛି, ମୋ ଉପରେ ବି ଭରସା ଅଛି। ତାକୁ ଆଧାର କରି ଆସନ୍ତା 11 ତାରିଖରେ ଯେଉଁ ନିର୍ବାଚନ ହେବ, ସମସ୍ତେ ନିଶ୍ଚୟ ସହଯୋଗ କରିବେ ଆଉ ନିଶ୍ଚୟ ଗୋଟେ ସୁନ୍ଦର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗଠନ କରିବାରେ ଆଉ ବିଭିନ୍ନ ଗାଁର ସମସ୍ୟା ସମାଧାନ ଦିଗରେ ସେମାନେ ସହାୟକ ହେବେ।
ନବରଙ୍ଗପୁରରୁ ଶରତ କୁମାର ଦାସ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡା, ମହେଶ କୁମାର ପାଢ଼ୀ ଓ କୁକୁଡ଼ାଖଣ୍ଡିରୁ ସାହେବ ନାୟକଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News, and please subscribe our channel.